ଆଜି ଆମ ଗହଣରେ ଦୁଇ ଜଣ କର୍ମଚାରୀ, ସମ୍ମାନୀୟ କର୍ମଚାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସୁସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆମେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲୁ, ଗୋଟେ ଗୀତ ଥିଲା, ବିଚାର ବିଗିଡ଼ିଗଲା। ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ କଣ କରୁଛେ? ପ୍ରତ୍ୟେକଟି କ୍ଷେତ୍ରରେ ଆମକୁ ଫାଇଟ୍ କରିବାକୁ ପଡୁଛି ପରିବେଶ ସହିତ, ଆମେ ଆମ ସହିତ। ମ୍ୟାଲେରିଆ ଗୋଟିଏ ପ୍ରକାର ରୋଗ। ପିଲାମାନେ, ତା ପୂର୍ବରୁ ସାର୍ ତ ତମକୁ ଗୁଡ଼ାଏ କଥା କହିଛନ୍ତି। ଏ ଯୋଉ ଫାଇଲେରିଆ କାହା ଦ୍ୱାରା ହୁଏ ଆଉ କେମିତି ହୁଏ, ତାର ବାହକ କିଏ, ତାର ପାଥୋଜେନ୍ କିଏ? ତାର ବାହକ ହେଲା କ୍ୟୁଲେକ୍ସ ମସ୍କିଟୋ, କ୍ୟୁଲେକ୍ସ ମଶା। ବୁଝିପାରିଲେ କି ନାଇଁ? ଯେମିତି ମ୍ୟାଲେରିଆ ପାଇଁ ଆମର ମାଇ ଆନୋଫିଲିସ୍ ମସ୍କିଟୋ ନାଇଁ, ତାର ଯେମିତି ବିଭିନ୍ନ ପ୍ରକାର ଅଣୁଜୀବ ଅଛି, ଫାଲସିପାରମ୍, ଭାଇଭାକ୍ସ ସାରିଥିବ କହୁଥିଲେ, ଲକ୍ଷଣ ଜାଣିଲା ବେଳେ ରୋଗ ଆରମ୍ଭ ହୋଇସାରିଥିବଣି। ଖାଲି ଯେ ମସ୍କିଟୋ କାମୁଡ଼ିବ, କ୍ୟୁଲେକ୍ସ ମଶା, ଏଇଟା ହେଉଛି ମୁଖ୍ୟ ବାହକ। ଏମିତି ଅଣୁଜୀବ ବି ଅଛନ୍ତି ଯେଉଁଟାକି ଆମେ ଖାଲି ପାଦରେ ଯିବା, ପାଦ ଦେଇ ମଧ୍ୟ ସେମାନେ ଆମ ଶରୀର ମଧ୍ୟକୁ ପ୍ରବେଶ କରିବେ। ହେଲେ ଏ ଯୋଉ ଏଟା ସରକାରଙ୍କର ଗୋଟେ ପ୍ରୟାସ, ଯେମିତି NIEP, National Malaria Eradication, ତାପରେ ଟିବି ମୁକ୍ତ ଭାରତ, ଠିକ ସେଇଭଳି MDA, Mass Drug Administration। Mass Drug Administration କଣ ନା, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଆମେ ମ୍ୟାଲେରିଆ କବଳରୁ ମୁକ୍ତ ପାଇବା ପାଇଁ ବା ଉଚେରିଆ ବାନକ୍ରଫ୍ଟିରୁ ମୁକ୍ତ ପାଇବା ପାଇଁ ଆମକୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଡ୍ରଗ୍ସ ସେବନ କରିବାକୁ ପଡ଼ିବ। ସମସ୍ତେ ଖାଇବାକୁ ପଡ଼ିବ 10ରୁ 19 ମଧ୍ୟରେ। କୋଉମାନେ ଖାଇବେନି, ଯୋଉ ଆମ ମନରେ ଯୋଉ ଶଙ୍କା ରହୁଛି, ଶଙ୍କା ରହିବା ଆବଶ୍ୟକ ନାହିଁ କିଛି। 2 ବର୍ଷରୁ କମ ବୟସର ଶିଶୁ, ଗର୍ଭବତୀ ମହିଳା, ସପ୍ତାହ ମଧ୍ୟରେ ଜନ୍ମ କରିଥିବା ଶିଶୁ ଆଉ ମା ଏବଂ ସିଭିୟରଲି ବା ଶଯ୍ୟାଶାୟୀ ଥିବା ବ୍ୟକ୍ତି ଏବଂ ଆମେମାନେ ନିଶ୍ଚୟ ଖାଇବା ଏବଂ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ଆମେ ଫଳପ୍ରସୂ କରାଇବା। ତେଣୁ ତାହେଲେ ଯାଇ ଆମ ଗହଣରେ ଯେଉଁ ଦୁଇ ଜଣ ସମ୍ମାନୀୟ ବ୍ୟକ୍ତିଗଣ ଆସି ଯୋଉ ଏଇ ଡିଜିଜ୍ ବିଷୟରେ ବା ଫାଇଲେରିଆ ବିଷୟରେ ଉଦ୍ବୋଧନ ଦେଇଛନ୍ତି, ତାହା ସାକାର ହେବ। ତା ସହିତ ଆମେ ସୁସ୍ଥ ରହିବା, ଆମ ପରିବେଶ ସୁସ୍ଥ ରହିବ ଏବଂ ଦେଶ ମଧ୍ୟ ସୁସ୍ଥ ରହିବ। Thank you.
19 August ମଧ୍ୟରେ ଗୋଦର ରୋଗରୁ ରକ୍ଷା ପାଇଁ ଔଷଧ ନିଶ୍ଚୟ ଖାଆନ୍ତୁ। ନିଜକୁ ଏବଂ ନିଜ ପରିବାରକୁ ଏହି ପୀଡ଼ାଦାୟକ ରୋଗରୁ ବଞ୍ଚାନ୍ତୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।